ଦିବସର ଅନେକ ଶୁଭକାମନା ସାହିତ୍ୟପ୍ରେମୀ, ସାହିତ୍ୟ ଅନୁରାଗୀ ସୁଧୀବୃନ୍ଦ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀବୃନ୍ଦ। ଆଜିକାର ପଠିତ କବିତାଟି ହେଉଅଛି ଜାତୀୟ ପତାକା, ଯାହାକୁ ଲେଖିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଜାତୀୟ ପତାକା ଆମ ସମସ୍ତଙ୍କ ନିମନ୍ତେ ଶାନ୍ତି, ସୌହାର୍ଦ୍ଦ୍ୟ, ମୈତ୍ରୀ ଏବଂ ଭାଇଚାରାର ଗୋଟିଏ ଶ୍ରେଷ୍ଠ ପ୍ରତୀକ। ଜାତୀୟ ପତାକା ଆମ ସମସ୍ତଙ୍କର ଗୋଟିଏ ରୂପ। ଆମେ ସମସ୍ତେ ଭାରତୀୟ, ଏହା ଆମର ପରିଚୟ, ଆମ ସର୍ବଶ୍ରେଷ୍ଠ ପରିଚୟ ପ୍ରଦାନ କରିଥାଏ ଆମ ଜାତୀୟ ପତାକା। ମଇଦାନରେ ଯେତେବେଳେ ଗୋଟିଏ ଖେଳାଳି ନିଜ ଦେଶକୁ ପ୍ରତିନିଧିତ୍ୱ କରି ଯେତେବେଳେ ପଦକ ପାଇଥାଏ, ସେହି ସମୟରେ ଯେତେବେଳେ ଜାତୀୟ ସଙ୍ଗୀତ ବାଜି ଉଠିଥାଏ, ସେହି ସମୟରେ ଆମ ସମସ୍ତଙ୍କର ଛାତି ଗର୍ବରେ ଫୁଲି ଉଠେ। ସେହି ସମୟରେ ଯେତେବେଳେ ସେ ନିଜର ଜାତୀୟ ପତାକାକୁ ଧରି, ଆମ ତ୍ରିରଙ୍ଗାକୁ ଧରି ନିଜର ପିଠି ପଛପଟେ ରଖି ଯେତେବେଳେ ପଡ଼ିଆରେ ବୁଲି ଯାଇଥାଏ, ସେହି ସମୟରେ ଆମ ଛାତି ଗର୍ବରେ ଫୁଲି ଉଠିଥାଏ ଏବଂ ଆମେ ସମସ୍ତେ ଭାରତ ମାତା କି ଜୟ ବୋଲି ଉଚ୍ଚାରଣ କରିଥାଉ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ ଏହି କବିତାଟି ଆମ ସମସ୍ତଙ୍କୁ ସ୍ୱଦେଶ ବତ୍ସଳତା, ଜାତୀୟ ପ୍ରେମ ଭାବନା, ଜାତୀୟ ପ୍ରେମରେ ଆମକୁ ଉଦ୍ବୁଦ୍ଧ କରିବା ନିମନ୍ତେ ଆମ ସମସ୍ତଙ୍କୁ ଜାତୀୟ ପତାକାର ମୂଲ୍ୟବୋଧ, ଗୁରୁତ୍ୱ, ମହତ୍ତ୍ୱକୁ ଆମ ସମ୍ମୁଖରେ ପରିପ୍ରକାଶ କରିବା ନିମିତ୍ତ ଏହି କବିତାଟିକୁ ଲେଖିଛନ୍ତି, ଆମ ସମସ୍ତଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହି କବିତାଟିର ସ୍ୱରକୁ ମୁଁ ଗାଇ ଅତ୍ୟନ୍ତ ସୁନ୍ଦର ଢଙ୍ଗରେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଛି, ଯାହାକୁ କି ମୋର ଏହି କଥାର ପରିସମାପ୍ତି ପରେ ତମେ ଦେଖିପାରିବ। ତେବେ ଆସ ଏହି କବିତାଟି ବିଷୟରେ ଅଧିକା ଜାଣିବା। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ରଚିତ କିଛି ପ୍ରସିଦ୍ଧ ରଚନା ମଧ୍ୟରେ ଆଲେଖିକା, କିଶଳୟ, ଗୀତାୟନ, ମୁକୁନ୍ଦଦେବ ଓ ପୁରୁଷୋତ୍ତମଦେବ, ଯାହାକି ଗୋଟିଏ ନାଟକ ଅଟେ, 1817, ଅଭାଗିନୀ, ଯାହାକି ଗୋଟିଏ ଉପନ୍ୟାସ ଅଟେ, ଇତ୍ୟାଦି ଲୋକପ୍ରିୟ ଅଟେ। ଆତ୍ମଜୀବନୀ ତାଙ୍କର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହି ଆତ୍ମଜୀବନୀ ନିମନ୍ତେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ ପିଲାମାନଙ୍କ ନିମନ୍ତେ ପିଲାଙ୍କ କାହିଁକି, ରାମାୟଣ କଥା, ମହାଭାରତ କଥା, ଦକ୍ଷିଣ ଆଫ୍ରିକା, ଗ୍ରେଟ୍ ବ୍ରିଟେନ ଓ ମଧ୍ୟ ଆମେରିକା ପ୍ରଭୃତି ରଚନା ସେ କରିଛନ୍ତି ଏବଂ ଏହି କବିତା ମାଧ୍ୟମରେ ସେ ଆମ ସମସ୍ତଙ୍କ ନିକଟରେ ଜାତୀୟ ପତାକା ପ୍ରତି ସମ୍ମାନ, ସ୍ୱଦେଶ ପ୍ରେମ ଓ କବିଙ୍କର ସୌନ୍ଦର୍ଯ୍ୟ ଚେତନାର ଭାବନାକୁ ଅତ୍ୟନ୍ତ ସୁନ୍ଦର ଢଙ୍ଗରେ ନିଜ ଲେଖନୀ ମୁନ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। କବିତାଟିର ଆରମ୍ଭ ଏଭଳି ହେଉଅଛି: ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ, ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଆମେମାନେ ଯଦି ମନେ ପକାଇବା 1857 ମସିହାର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଯାହାକୁ କି ସିପାହୀ ବିଦ୍ରୋହ ବୋଲି କୁହାଯାଏ, ଏହାର 100 ବର୍ଷ ପଛକୁ ଯଦି ଯିବା, 1757 ମସିହାରେ ଯେଉଁ ପଲାସୀ ଯୁଦ୍ଧ ହୋଇଥିଲା, 1757ର ପଲାସୀ ଯୁଦ୍ଧରେ ଇଂରେଜ ଲୋକମାନେ ଅର୍ଥାତ୍ ବ୍ରିଟିଶ ଗୋରା ସରକାର ଏମାନେ ଆସି ଭାରତରେ ନିଜ ଶାସନର ପୁନାଧିସ୍ଥାପନ କରିଥିଲେ। 1757ରୁ 1857 ମଧ୍ୟରେ ଦୀର୍ଘ 100 ବର୍ଷ ମଧ୍ୟରେ ସେଇଭଳି ଆଖି ଦୃଶ୍ୟା କୌଣସି ଆନ୍ଦୋଳନ କିମ୍ବା କୌଣସି ଯୁଦ୍ଧ ହୋଇନଥିଲା। ଏବଂ ଅତ୍ୟନ୍ତ ପରିତାପର ବିଷୟ, ଅତ୍ୟନ୍ତ ଦୁଃଖର ବିଷୟ ଅଟେ ଯେ ଭାରତ ଇତିହାସର ପ୍ରାରମ୍ଭିକ ସମୟରୁ ହିଁ ନିଜ ଭିତରେ ଏକତାର ଅଭାବ ନିମନ୍ତେ ହିଁ ସବୁ ସମୟରେ ବୈଦେଶିକ ଶତ୍ରୁମାନେ ଆମ ଦେଶକୁ ଆକ୍ରମଣ କରି ନିଜର କରାୟତ୍ତ କରିଛନ୍ତି, ଆମକୁ ଶାସନ କରିଛନ୍ତି। ଏହି କଥାଟିକୁ ଆଜି ସୁଦ୍ଧା ମଧ୍ୟ ଆମେ ଅନୁଭବ କରିପାରୁନାହୁଁ। ଆଜି ସୁଦ୍ଧା ମଧ୍ୟ ଆମ ଭିତରେ ଜାତୀୟ ଭେଦଭାବ, ଆଞ୍ଚଳିକତା ଭେଦଭାବ, ଜାତି, ଭାଷା, ଆଞ୍ଚଳିକତା, ବର୍ଣ୍ଣ, ଆମେ ସବୁ କ୍ଷେତ୍ରରେ ଭେଦଭାବ ନୀତି ଯୋଗୁଁ ହିଁ ଆଜି ସୁଦ୍ଧା ମଧ୍ୟ ଏକବିଂଶ ଶତାବ୍ଦୀରେ ମଧ୍ୟ ଆମେ ପଛରେ ଅଛୁ। ତେଣୁ ଯେତେବେଳେ ଏଇ କବିତାଟି ଆମେ ପଢ଼ିବା, ଯେତେବେଳେ ଇତିହାସକୁ ଜାଣିବା, ସେହି ସମୟରେ ଆମେ ଚେଷ୍ଟା କରିବା ଯାହା ସବୁ ଭୁଲ ହୋଇଯାଇଛି ଇତିହାସରେ, ଯାହା ସବୁ ଦର୍ଶାଯାଇଅଛି, ଯାହା ଭାରତୀୟ ଭାବରେ ଆମର ସବୁ ଭୁଲ ଅଛି, ସେଇ ଭୁଲକୁ ପୁନଶ୍ଚ ଦୋହରାଇବା ନାହିଁ। ଯେମିତି ଏଇ କଥାଟିକୁ ଆମେ ଯେମିତି ସଂକଳ୍ପବଦ୍ଧ କରିନେବା, ଯେମିତି ଆମେ ଭୁଲ କୌଣସି ଦୋହରାଇବାନି ଆଉ।
ତ ଯେତେବେଳେ କବିତାଟି ଆରମ୍ଭ ହୋଇଛି, କବିତାର ପ୍ରାରମ୍ଭିକ ସମୟରେ କୁହାଯାଇଛି, ଏହି ଯେ ଆମର ଜାତୀୟ ପତାକା ଉଡ଼େ ଫର ଫର ପବନ ସୁଏ, ପବନ ସ୍ୱରରେ, ପବନର ସୁଅରେ ଯେତେବେଳେ ଫରଫର ହୋଇ ଉଡ଼େ ଏବଂ ଆମ ସ୍ୱରରୁ ଯେତେବେଳେ ଜନଗଣ ମନ ଅଧି ନାୟକ ଜୟ ହେ, ଯେତେବେଳେ ଜାତୀୟ ସଙ୍ଗୀତର ସ୍ୱର ଯେତେବେଳେ ଆମ କଣ୍ଠ ପ୍ରଦେଶରୁ ଯେତେବେଳେ ବାହାରକୁ ଭାସି ଆସେ, ସେହି ସମୟରେ ଜାତୀୟତାର ବହ୍ନିରେ ଆମେ ସମସ୍ତେ ଏକତ୍ରିତ ହୋଇଯାଉ ଏବଂ ଆମେ ସମସ୍ତେ ଗର୍ବ ଅନୁଭବ କରୁ ଯେ ଆମେ ସମସ୍ତେ ଭାରତୀୟ ବୋଲିକି। ତେଣୁ କେବେ ହେଲେ ଜାତୀୟ ପତାକାକୁ ଆମେ କନା ଛେକା ବୋଲି ଭାବିବା ନାହିଁ, କନା ଟିକକ ବୋଲି ଭାବିବା ନାହିଁ। କେବଳ ଏହା ଗୋଟିଏ କିଛି କପଡ଼ାର, କିଛି ମିଟର କପଡ଼ାରେ ତିଆରି ଏବଂ କିଛି ରଙ୍ଗ ଦ୍ୱାରା ତିଆରି ଏଇ ଗୋଟିଏ ପତାକା ବୋଲି କେବେ ବି ଭାବିବା ନାହିଁ। କାରଣ ଏହା ଆମ ସମସ୍ତଙ୍କର ଏକତାର ପ୍ରତୀକ, ଆମ ସମସ୍ତଙ୍କୁ ଐକ୍ୟ ଭାବରେ ଯୋଡ଼ି ରଖିବାର ଗୋଟିଏ ଶ୍ରେଷ୍ଠ ନିଦର୍ଶନ ହେଉଛି ଆମ ଜାତୀୟ ପତାକା, ଆମ ଜାତୀୟ ସଙ୍ଗୀତ। ଏହି ଜାତୀୟ ପତାକାର ଯାହା ଆମେ ରୂପ ବର୍ତ୍ତମାନ ଦେଖିପାରୁଛୁ, ଏହି ଜାତୀୟ ପତାକାର ରୂପଟି ତିଆରି ହେବା ନିମନ୍ତେ 90 ବର୍ଷ ବିତି ଯାଇଥିଲା ଏବଂ 7 ଥର ଜାତୀୟ ପତାକାଟି ପରିବର୍ତ୍ତନ କରାଯାଇଥିଲା। ପରିଶେଷରେ ଆମକୁ 1947 ମସିହା 22 ଜୁଲାଇରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପ୍ରତିନିଧିତ୍ୱରେ ଯେଉଁ ସମ୍ବିଧାନ ସଭା ହୋଇଥିଲା, ସେହି ସମ୍ବିଧାନ ସଭାରେ ପିଙ୍ଗଲି ଭେଙ୍କୟାଙ୍କ ଦ୍ୱାରା ଜାତୀୟ ପତାକାଟି ପ୍ରସ୍ତୁତ ହୋଇଥିଲା, ଯାହା ଆମେ ବର୍ତ୍ତମାନ ଦେଖିପାରୁଅଛୁ। ଜାତୀୟ ପତାକା, ଆମ ଜାତୀୟ ପତାକାରେ ତିନି ଗୋଟି ରଙ୍ଗ ଅଛି, ନାରଙ୍ଗୀ ରଙ୍ଗ, ଧଳା ରଙ୍ଗ ଏବଂ ସବୁଜ ରଙ୍ଗ। ନାରଙ୍ଗୀ ରଙ୍ଗ ତ୍ୟାଗ ଓ ସାହସର ଶ୍ରେଷ୍ଠ ପ୍ରତୀକ ଅଟେ। ଧଳା ରଙ୍ଗ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ସତ୍ୟ ଓ ପବିତ୍ରତାର ଶ୍ରେଷ୍ଠ ପ୍ରତୀକ ଅଟେ। ସବୁଜ ରଙ୍ଗ ସାହସ ଓ ବିଶ୍ୱାସର ପ୍ରତୀକ ଅଟେ ଏବଂ ଅଶୋକ ଚକ୍ର ଯେଉଁ ମଝିରେ ଅଛି, ତାହା ନୀଳ ରଙ୍ଗରେ ଅଛି, ତାହା ଆମ ସମସ୍ତଙ୍କର ପ୍ରଗତିର ପରିଚୟ ଅଟେ। ଏବଂ ଆମ ଜାତୀୟ ପତାକା ଆମ ସମସ୍ତଙ୍କୁ ସବୁ ସମୟରେ ଏକତାର ସୂତ୍ରରେ ବାନ୍ଧି ରଖିବା ନିମନ୍ତେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜୈନ, ଖ୍ରୀଷ୍ଟ, ଜରାଷ୍ଟ୍ରିଆନ ଯେକୌଣସି ବି ଧର୍ମ ଅଛି, ସର୍ବଧର୍ମ ସମନ୍ୱୟର ଭାବନାକୁ ରଖି ଆମ ଜାତୀୟ ପତାକାଟି ପ୍ରସ୍ତୁତ କରାଯାଇଅଛି। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସୈନ୍ୟେ ରୁଣ୍ଡ, ଜାତୀୟ ସମରେ ଶତ ଶତ ବୀର ଲଢ଼ିତ ହରାଇ ଅଛନ୍ତି ମୁଣ୍ଡ। ଯଦି ଆମେ ଆଲୋଚନା କରିବା 1757ର ସିପାହୀ ପଲାସୀ ଯୁଦ୍ଧ, 1857ର ସିପାହୀ ବିଦ୍ରୋହ, 1921 ମସିହାର ଅସହଯୋଗ ଆନ୍ଦୋଳନ, 1930 ମସିହାର ଲବଣ ସତ୍ୟାଗ୍ରହ ଆନ୍ଦୋଳନ, 1942 ମସିହାର ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଇ ମଧ୍ୟରେ ହୋଇଥିବା ବିଭିନ୍ନ ଛୋଟ ବଡ଼ ଆନ୍ଦୋଳନ ସବୁ ସମୟରେ ଯଦି ଆମ ଭାରତୀୟମାନଙ୍କୁ ଏକତାର ରଜ୍ଜୁରେ ବାନ୍ଧି ରଖିଥିଲା, ତାହାର ମୂଳ ଶ୍ରେୟ ଯାଉଅଛି ବିଭିନ୍ନ ସମୟାନ୍ତରରେ ପ୍ରସ୍ତୁତ ହୋଇଥିବା ଜାତୀୟ ପତାକାକୁ। କାରଣ ଆମ ସମସ୍ତଙ୍କୁ ଧରି ରଖିବା ପାଇଁ ଗୋଟିଏ ଜାତିର ଶ୍ରେଷ୍ଠ ରୂପ ଦରକାର। ଯେମିତିକି ଭାରତ ମାତା କି ବୋଲି ଆମେ ଯେତେବେଳେ ଗର୍ବରେ କହିଥାଉ, ସେଇ ସମୟରେ ଗୋଟିଏ ହିଁ ଉତ୍ତର ଆସିଥାଏ, ଜୟ ଭାରତ ମାତା କି ଜୟ ନାଁରେ ଯେତେବେଳେ ଆମେ ସମସ୍ତେ ଏକତାର ସୂତ୍ରରେ ବାନ୍ଧି ହୋଇ ରହିଥାଉ, ଠିକ୍ ସେମିତି ଏଇ ଜାତୀୟ ପତାକା ତଳେ ହଜାର ହଜାର ସୈନ୍ୟ ରୁଣ୍ଡ ହୋଇ ଏଇ ଭାରତୀୟ ଜାତିକୁ ସ୍ୱାଧୀନ କରିବା ନିମନ୍ତେ ବୈଦେଶିକ ଶତ୍ରୁ ଆକ୍ରମଣରୁ, କବଳରୁ, ଶାସନରୁ ଭାରତକୁ ସ୍ୱାଧୀନ ଦେବା ନିମନ୍ତେ ଅକଥନୀୟ ଅତ୍ୟାଚାର ସହିଛନ୍ତି। ନିଜର ସର୍ବସ୍ୱ ପରିତ୍ୟାଗ କରି ସର୍ବସ୍ୱ ବଳିଦାନ ଦେଇ ଭାରତକୁ ସ୍ୱାଧୀନ କରିଛନ୍ତି ଏବଂ ସବୁ ସମୟରେ ଗୋଟିଏ ସ୍ୱପ୍ନ ଦେଖିଛନ୍ତି ଯେ ଯଦିଓ ଆମ ଜୀବନରେ ଆମେ ସ୍ୱାଧୀନତାର ସୂର୍ଯ୍ୟକୁ ଦେଖିପାରିଲୁ ନାହିଁ, କିଛି କଥା ନାହିଁ, କିନ୍ତୁ ଆମ ଭାରତୀୟମାନେ, ଆମ ଦେଶବାସୀ, ଆମ ଆବାଳ ବୃଦ୍ଧ ଜନିତାଙ୍କ ଜୀବନରେ ସେଇ ସ୍ୱାଧୀନତାର ସୂର୍ଯ୍ୟ ସବୁ ସମୟରେ ଉଦୟ ହେଉ। ଜାତୀୟ ସମରରେ, ସମୟାନ୍ତରରେ ହୋଇଥିବା ବିଭିନ୍ନ ଜାତୀୟ ସମରରେ ହଜାର ହଜାର ବୀର, ହଜାର ହଜାର ସୈନ୍ୟ ନିଜର ଜୀବନ ଦାନ କରିଛନ୍ତି। ଏଭଳି ବି ହୋଇଛି, ଭାରତ ସ୍ୱାଧୀନତା ପରେ ମଧ୍ୟ ଅନେକ ଯୁଦ୍ଧରେ ଭାରତ ଲଢ଼ିଅଛି। ମୁଁ ତୁମକୁ କହି ରଖେ, ଯେତେବେଳେ ଭାରତ ସ୍ୱାଧୀନତା ପାଇଥିଲା 1947 ମସିହାରେ ହିଁ ଭାରତ ପାକିସ୍ତାନର ଯୁଦ୍ଧ ହୋଇଥିଲା। ପାକିସ୍ତାନରୁ କବାଲି ଦଳ ଆସି ଆମ ଦେଶ ସହିତ ଯୁଦ୍ଧ କରିଥିଲେ କାଶ୍ମୀରକୁ ନିଜ ଅକ୍ତିଆରରେ କରିନେବା ପାଇଁ। ତେଣୁ କରିକି ସ୍ୱାଧୀନତା ପରବର୍ତ୍ତୀ ମୁହୂର୍ତ୍ତରେ ଭାରତ ପାକିସ୍ତାନ ସହିତ 26 ଅକ୍ଟୋବର 1947ରୁ 31 ଡିସେମ୍ବର 1948 ମସିହା ପର୍ଯ୍ୟନ୍ତ ପ୍ରଥମ ଯୁଦ୍ଧରେ ସଂଲଗ୍ନ ହୋଇ ରହିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 1965 ମସିହା, 1971 ମସିହା, 1999 ମସିହା କାର୍ଗିଲ ଯୁଦ୍ଧ, ଏହି ସମସ୍ତ ଯୁଦ୍ଧରେ ନିଜକୁ ନିୟୋଜିତ କରିଥିଲା। ଆମ ମାଟିକୁ ପାକିସ୍ତାନୀ ସୈନ୍ୟମାନେ ଆକ୍ରମଣ କରି ନିଜ କରାୟତ୍ତ କରିବା ପାଇଁ, ଆମ ଭାରତର କିଛି ନିର୍ଦ୍ଦିଷ୍ଟ ସ୍ଥାନକୁ ନିଜ କରାୟତ୍ତ କରିନେବା ପାଇଁ ଅତ୍ୟନ୍ତ ଚେଷ୍ଟା କରିଥିଲେ। କିନ୍ତୁ ସୁଖଦ କଥା, ସବୁ ସମୟରେ ଭାରତୀୟ ସୈନ୍ୟ ନିଜର ଶ୍ରେଷ୍ଠ ଶୌର୍ଯ୍ୟ ଏବଂ ବୀରତ୍ୱର ପରିଚୟ ଦେଖାଇ ଭାରତକୁ ବୈଦେଶିକ ଶତ୍ରୁ କବଳରୁ ମୁକ୍ତ କରିଥିଲେ। 1962 ମସିହାରେ ଚୀନ ମଧ୍ୟ ଭାରତକୁ ଆକ୍ରମଣ କରିଥିଲା ଏବଂ ଏହି ଯୁଦ୍ଧରେ ଭାରତ ଅତ୍ୟନ୍ତ ଶୋଚନୀୟ ଭାବରେ ପରାସ୍ତ ହୋଇଥିଲା। 20 ଅକ୍ଟୋବର 1962ରୁ 21 ନଭେମ୍ବର 1962 ମସିହା ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିଲା। 12 ଲକ୍ଷ ବର୍ଗ କିଲୋମିଟର ଜାଗା ଆମ ଭାରତର ଚୀନ ନେଇଯାଇଥିଲା। 1965 ମସିହା 8-9 ଏପ୍ରିଲରେ ପାକିସ୍ତାନ ଆମକୁ ଆକ୍ରମଣ କରିଥିଲା ଏବଂ 1999 ମସିହା 8 ମଇରୁ 14 ଜୁଲାଇ ପର୍ଯ୍ୟନ୍ତ କାର୍ଗିଲ ଯୁଦ୍ଧ ହୋଇଥିଲା। ଏଇଭଳି ଅନେକ ଯୁଦ୍ଧରେ ଭାରତ ନିଜର ଅପୂର୍ବ ବୀର ଏବଂ ଶୌର୍ଯ୍ୟର ପରିଚୟ ପ୍ରଦାନ କରି ହଜାର ହଜାର ବୀରଙ୍କର ଜୀବନ ଯାଇ ଆମକୁ ମୂଲ୍ୟବାନ ସ୍ୱାଧୀନତା ମିଳିଛି। ଆମେ ସମସ୍ତେ ସେଇ ସ୍ୱାଧୀନତାକୁ ଭଲ ରୂପେ ଅନୁଭବ କରିବା ଦରକାର ଯେ କେତେ ଶହ ଶହ ବୀର ନିଜ ଜୀବନ ଦେଇଛନ୍ତି, ଯାହାକୁ କି ଭଗତ ସିଂ, ସୁଖଦେବ, ରାଜଗୁରୁ 1923 ମସିହାରେ ଯେତେବେଳେ 1923 ମାର୍ଚ୍ଚ ମାସ 31 ମାର୍ଚ୍ଚ, 1931 ମସିହା ମାର୍ଚ୍ଚ ମାସ 23 ତାରିଖରେ ଯେତେବେଳେ ଭଗତ ସିଂ, ସୁଖଦେବ, ରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା, ସେହି ସମୟରେ ହିଁ ସେ ଭଗତ ସିଂ ଲେଖିଥିଲେ ନିଜ ଜେଲରେ, ଯେଉଁ ଜେଲର କୋଷରେ ସେ ରହୁଥିଲେ, ଯେଉଁ ଜେଲର କୋଠରୀରେ ସେ ରହୁଥିଲେ, ସେହି ଜେଲର କାନ୍ଥରେ ସେ ଲେଖିଥିଲେ, "दिल से निकलेगी ना मर कर भी वतन की ए उल्फत, मेरी मिट्टी से ही खुशबू ए वतन आएगी।" ରାମପ୍ରସାଦ ବିସ୍ମିଲ ସେମିତି ଲେଖିଥିଲେ, "सरफरोशी की तमन्ना अब हमारी दिल में है, देखना है जोर कितना बाज़ुए कातिल में है।" ତ ଆମ ଭାରତୀୟ ଭାବନାକୁ ସବୁ ସମୟରେ ଉଦ୍ବୁଦ୍ଧ କରିବା ନିମନ୍ତେ ଅନେକ ବୀର, ହଜାର ହଜାର ସୈନ୍ୟମାନେ, ସଂଗ୍ରାମୀମାନେ ଯୁଦ୍ଧ କରି ଜୀବନ ଦେଇଛନ୍ତି। କେବଳ ଭାରତୀୟମାନଙ୍କ ଜୀବନରେ ସ୍ୱାଧୀନତାର ସୂର୍ଯ୍ୟ ହିଁ ଆସୁ, ଏକତାର ରଜ୍ଜୁରେ ସମସ୍ତେ ବାନ୍ଧି ହୋଇ ଭାରତର ହିତ, ଉଦ୍ଦେଶ୍ୟ, ମଙ୍ଗଳ ନିମନ୍ତେ ହିଁ ଚିନ୍ତା କରିବା ଦରକାର, ଏହି ଭାବନାକୁ ସବୁ ସମୟରେ ପରିବର୍ଦ୍ଧିତ କରିଛନ୍ତି। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଆମେ କେବେ ହେଲେ ମଧ୍ୟ ଆମ ଜାତୀୟ ପତାକାକୁ ଛାର କନା ବୋଲି ମାନିବା ନାହିଁ। ଆମ ଜାତୀୟ ପତାକାକୁ କିଛି ମିଟର କନାରେ ପ୍ରସ୍ତୁତ ଗୋଟିଏ ଜାତୀୟ ପତାକା ବୋଲି ଭାବିବା ଉଚିତ ନୁହେଁ, କାରଣ ଜାତୀୟ ପତାକା ଆମ ସମସ୍ତଙ୍କର ଗୋଟିଏ ଶ୍ରେଷ୍ଠ ପରିଚୟ ଅଟେ। ଆମେ ଭାରତୀୟ, ଏହି ଭାବନାକୁ ଆମେ ଜାତୀୟ ପତାକା ମାଧ୍ୟମରେ ହିଁ ସମ୍ପୂର୍ଣ୍ଣ ବିଶ୍ୱ ସମ୍ମୁଖରେ ପ୍ରତିଷ୍ଠା କରିଥାଉ। ଆମ ଦେଶର ସ୍ୱାଧୀନତା ହଜାର ହଜାର ବୀରଙ୍କର ଜୀବନ ପରେ ଆସିଅଛି। ତେଣୁ କରିକି ଏହି କଥାକୁ ଯେମିତି ଆମେ ଭୁଲିବା ଉଚିତ ନୁହେଁ। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ, ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନ ଏ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ଯେତେବେଳେ ସ୍ଥଳଭାଗରେ ପଦାତିକ ସେନା ଅର୍ଥାତ୍ ଇନଫାଣ୍ଟ୍ରି, ଆର୍ମି ଇନଫାଣ୍ଟ୍ରି ଯେତେବେଳେ ଯୁଦ୍ଧରେ ଅପୂର୍ବ ବୀରତ୍ୱ ଏବଂ ଶୌର୍ଯ୍ୟ ପ୍ରତିପାଦନ କରି ଯେତେବେଳେ ଭାରତକୁ ବିଭିନ୍ନ ବୈଦେଶିକ ଶତ୍ରୁ ଆକ୍ରମଣରୁ ରକ୍ଷା କରି ଭାରତକୁ ଶ୍ରେଷ୍ଠ ରୂପ ଦେବେ, ଠିକ୍ ସେହି ଜିନିଷ ସାଗରରେ ମଧ୍ୟ ଆମେ ଦେଖିବାକୁ ପାଇବା। ସମର ପୋତ, ଯାହାକି ବୁଡ଼ା ଜାହାଜରେ ମଧ୍ୟ ଆମ ଭାରତୀୟର ନୌସେନା ବାହିନୀ, ଆକାଶ ଭାଗରେ ଆକାଶ ବାହିନୀ ସମସ୍ତେ ଶ୍ରେଷ୍ଠ ଶୌର୍ଯ୍ୟର ପ୍ରତିପାଦନ କରି ଭାରତକୁ ରକ୍ଷା କରିବେ ବିଦେଶୀ ଶତ୍ରୁ ଆକ୍ରମଣ କବଳରୁ ଏବଂ ଆମ ଭାରତର ଶୋଭା ବର୍ଦ୍ଧନ ହେବ, କାରଣ ଆମେ ସମସ୍ତେ ସ୍ୱାଧୀନତାର ସୂର୍ଯ୍ୟ ସବୁ ସମୟରେ ଅନୁଭବ କରିପାରିବା ଏବଂ ଦେଖିପାରିବା। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ, କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ଆମ ସମସ୍ତଙ୍କ ନିମନ୍ତେ ଗୋଟିଏ ଶ୍ରେଷ୍ଠ ଦିନ ହେବ ଏବଂ ଆମର ସମସ୍ତଙ୍କର ଗୋଟିଏ ରୂପକୁ ଏଇ ସଂସାର ସାମ୍ନାରେ ଅତ୍ୟନ୍ତ ସୁନ୍ଦର ଭାବରେ ପ୍ରତିପାଦନ କରାଯିବ। କାରଣ ଆମ ଜାତିର ଟେକ ରଖିଛନ୍ତି ହଜାର ହଜାର ବୀର ନିଜର ଜୀବନ ଦାନ କରିକି, ହଜାର ହଜାର ବୀର ନିଜର ଶୌର୍ଯ୍ୟ ପ୍ରତିପାଦନ କରିକି, ଶୌର୍ଯ୍ୟ ଦର୍ଶାଇ, ବୀରତ୍ୱ ପରାକାଷ୍ଠା ଅପୂର୍ବ ନିଷ୍ଠାକୁ ପ୍ରଦର୍ଶନ କରି ଜାତିର ଟେକ ରଖିଛନ୍ତି। କରିଅଛି ମର୍ତ୍ତ୍ୟେ ଜାତି ବୈରଖ, ବୈରଖର ଅର୍ଥ ହେଉଛି ପତାକା। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ, ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଯେତେ ଫରଫର ଭାବରେ ଉଡ଼ିବ, ଯେତେ ଗର୍ବର ସହିତ ଉଡ଼ିବ, ଆମେ ସେତେ ଗର୍ବିତ ଅନୁଭବ କରିବା ଏବଂ ଆମ ସମସ୍ତଙ୍କ ନିମନ୍ତେ ଜାତୀୟ ପତାକା ଆମ ସମସ୍ତଙ୍କୁ ଗୋଟିଏ ଭାବନାରେ ଉଦ୍ବୁଦ୍ଧ କରିବ ଯେ ଆମେ ସମସ୍ତେ ଭାରତୀୟ। ଆମ ସମସ୍ତଙ୍କର ଗୋଟିଏ ହିଁ ରୂପ ହେଉଛି, ତାହା ହେଉଛି ଆମେ ସମସ୍ତେ ଭାରତୀୟ। ଗୋଟିଏ ହିଁ ଆମର ପରିଚୟ, ତାହା ହେଉଛି ଆମେ ଭାରତୀୟ ଏବଂ ଗୋଟିଏ ହିଁ ପରିଚୟ, ଆମେ ସମସ୍ତେ ମଣିଷ ଜାତି। ଆମ ଜାତି ମଣିଷ ମନୁଷ୍ୟତାକୁ ସବୁ ସମୟରେ ପ୍ରତିପାଦନ କରୁଥିବା ଦରକାର। ଏତେ ହଜାର ହଜାର ବର୍ଷ ତଳୁ ଯେଉଁ ଅନ୍ଧବିଶ୍ୱାସ, ଯେଉଁ କୁପ୍ରଥା ଆମ ଦେଶରେ ପରିଚାଳିତ ହୋଇ ଆସିଅଛି, ଯେଉଁ ଜାତିଆଣ ଭେଦଭାବ, ଯେଉଁ ଆଞ୍ଚଳିକତା ଭେଦଭାବ, ଯେଉଁ ଭାଷାଗତ ଭେଦଭାବ ଆଜି ପର୍ଯ୍ୟନ୍ତ ମଧ୍ୟ ଆମେ ଆମ ଦେଶରେ ଦେଖିପାରୁଅଛୁ, ତାହାକୁ ସମୂଳେ ମୂଳୋତ୍ପାଟନ କରିବା ଦରକାର, ତାକୁ ଦୂର କରିବା ଦରକାର। ଆମେ ସମସ୍ତେ ଏକତାର ରଜ୍ଜୁରେ ବାନ୍ଧି ହୋଇ ଜାତିର ଟେକ ନିମନ୍ତେ ଚେଷ୍ଟା କରିବା ଦରକାର। ତାହେଲେ ଯାଇକି ହିଁ ଆମେ ବିଶ୍ୱ ଦରବାର ନିକଟରେ ଆମ ଭାରତର ଗୋଟିଏ ସ୍ୱତନ୍ତ୍ର ରୂପକୁ ଅତ୍ୟନ୍ତ ସୁନ୍ଦର ଢଙ୍ଗରେ ପରିପ୍ରକାଶ କରିପାରିବା। ଆମେ ସମସ୍ତେ ଭାରତୀୟ, ଏହି ଭାବନାକୁ କେବେ ହେଲେ ଭୁଲିବା ନାହିଁ ଏବଂ ଭାରତୀୟତା ହିଁ ହେଉଛି ଆମର ଶ୍ରେଷ୍ଠ ପରିଚୟ। ଏହି କଥାକୁ ସବୁ ସମୟରେ ମନେ ରଖି ଆମ ଜାତୀୟ ପତାକା, ଯାହାକି ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ଶ୍ରେଷ୍ଠ ଭାଇଚାରାର ପ୍ରତୀକ, ସେଇ ଭାବନାକୁ ଭୁଲିବା ନାହିଁ। ଭଲ ମଣିଷଟିଏ ହୋଇ ଆମ ଜାତିର ଟେକ ରଖିବା, ଆମ ଜାତିର ହିତ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ ଉନ୍ନତି କାମନା କରି ସବୁ ସମୟରେ କାମ ଯଦି କରିଚାଲିବା, ତାହେଲେ ଆମ ଜାତିର ଟେକ ସବୁ ସମୟରେ ରହିବ ଏବଂ ଆମେ ସମସ୍ତେ ଭାରତୀୟ ବୋଲି ସମ୍ପୂର୍ଣ୍ଣ ବିଶ୍ୱ ସମ୍ମୁଖରେ ପରିପ୍ରକାଶ କରିବା। ମୁଁ ଆଶା କରେ ତୁମକୁ ଏଇ କବିତାଟି ଭଲ ଲାଗିଲା, ତୁମେ ସମସ୍ତେ ଭଲ ଭାବରେ ଶିଖିପାରିଲ। ପିଲାମାନେ ମନେ ରଖ, ଯେତେବେଳ ପର୍ଯ୍ୟନ୍ତ ଆମେ କୌଣସି ଗୋଟିଏ କବିତାଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଭଲରେ ପଢ଼ିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଭଲ ରୂପେ ଶିଖିପାରିବା ନାହିଁ। ତେଣୁ ସବୁ ସମୟରେ ଭଲ ରୂପେ କବିତାଟିକୁ ପ୍ରାଞ୍ଜଳ ଭାବରେ ମନ ଦେଇ ପୁଙ୍ଖାନୁପୁଙ୍ଖ ସହିତ ମୂଳରୁ ଶେଷ ଯାଏଁ ଭଲ ରୂପେ ପଢ଼ିବ। ଅତ୍ୟନ୍ତ ଧନ୍ୟବାଦ, ଅନେକ ଶୁଭକାମନା।
ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁଏ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏ ପତାକା ତଳେ 30 ବରଷ ହୋଇଛନ୍ତି ଜାତି ସଇନେ ରୁଣ୍ଡ। ଜାତୀୟ ସମରେ ଶତ ଶତ ବୀର ଲଢ଼ି ତ ହରାଇ ଅଛନ୍ତି ମୁଣ୍ଡ। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଛାରଖନା ଖଣ୍ଡେ ନ ମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ।
ବ୍ୟୋମେ ଯୁଦ୍ଧ ବ୍ରହ୍ମ ଯାନେ ଶୋଭିବ, ବାଟ କଟିଯିବ ସମୀର ସ୍ରୋତେ। ରଖିବ ଏ ଆମ ମାନ ଏ ସଂସାରେ, ବଢ଼ାଇବ ଆମ ଜାତିର ଟେକ। କରିବ ନିକର ଦେଶୁ ଦେଶେ ଯାହା କରିଅଛି ମର୍ତ୍ତ୍ୟେ ଜାତି ବୈରଖ। ତେଣୁ ଏ ଯେ ଆମ ଜାତିର ଦେବତା, ଜୁହାରିବା ଆଜି ଚାଲରେ ସର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଯେତେ ଫର ଫର ଉଡ଼ିବ ଏ ସେତେ ହୃଦୟ ଆମର ନାଚିବ ଗର୍ବେ। ଏହି ଯେ ଆମର ଜାତୀୟ ପତାକା, ଉଡ଼େ ଫର ଫର ପବନ ସୁ।